ଦର୍ଶକ ବନ୍ଧୁ, ନିକଟ ଅତୀତରେ ଇଟାଲୀ ଏବଂ ଭାରତର ସମ୍ପର୍କ ନେଇ ଢେର ଚର୍ଚ୍ଚା ସାମାଜିକ ଗଣମାଧ୍ୟମରେ ଆପଣ ଦେଖିଥିବେ। ଏଥିରେ ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କର ଅନେକ ଗୁଡ଼ିଏ ଫଟୋ ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ମୋଟାମୋଟି ଭାବରେ ବଡ଼ ବଡ଼ ପୃଥିବୀର ସାତୋଟି ଦେଶର ବୈଠକ ଏବଂ ଏଥିସହ ଇଟାଲୀର ଆୟୋଜନ, ସମ୍ଭବତଃ ଭାରତର ପ୍ରଧାନମନ୍ତ୍ରୀ ମଧ୍ୟ ଏଠାରେ ଯୋଗଦେବା ଏକ ଚର୍ଚ୍ଚିତ ପ୍ରସଙ୍ଗ ହୋଇଥିଲା। କିନ୍ତୁ ଏବେ ହଠାତ୍ ଆଉ ଏକ ପ୍ରସଙ୍ଗ ନେଇ ସିଧାସଳଖ ଭାରତ ଇଟାଲୀକୁ ଅନୁରୋଧ କରିଛି କି ଏ ଘଟଣାରେ ଯଥାଶୀଘ୍ର ଇଟାଲୀ ପଦକ୍ଷେପ ନେଉ ଏବଂ ଏମିତି ଅଭାବନୀୟ ଘଟଣା ଭବିଷ୍ୟତରେ ଯେମିତି ନ ଘଟିବ, ଏଥିପାଇଁ ଇଟାଲୀ ଦୃଷ୍ଟି ଦେଉ। ଅନ୍ୟପଟରେ ଜର୍ଜିଆ ମେଲୋନି ଯିଏ ପ୍ରଧାନମନ୍ତ୍ରୀ, ଗୋଟିଏ ବୟାନରେ ସମ୍ଭବତଃ ସେ କହିବାକୁ ଚାହିଁଛନ୍ତି କି ଏହାଠାରୁ ଖରାପ କାର୍ଯ୍ୟ ଇଟାଲୀରେ ଆଉ ହୋଇ ନପାରେ। ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ଇଟାଲୀ ଏମିତି କ'ଣ କରିଛି, ଇଟାଲୀରେ ଏମିତି କ'ଣ ଘଟିଛି ଯେଉଁଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ କହିବାକୁ ପଡ଼ିଲା କି ଏହା ଇଟାଲୀର ଏକ ଖରାପ କାର୍ଯ୍ୟ? ଆଜିକାଲି ଗଣମାଧ୍ୟମରେ ସବୁଠାରୁ ଏକ ଚର୍ଚ୍ଚିତ ପ୍ରସଙ୍ଗ ହେଲା ସତନାମ ସିଂଙ୍କ ମୃତ୍ୟୁ। ସତନାମ ସିଂ କିଏ? ଯିଏ ପଞ୍ଜାବର ମୋଗା ଡିଷ୍ଟ୍ରିକ୍ଟରେ ଯାହାଙ୍କର ଘର, ଜନ୍ମ। 2 ବର୍ଷ ତଳେ ସେ ଇଟାଲୀ ଗସ୍ତ କରିଥିଲେ। ଦର୍ଶକ ବନ୍ଧୁ, ଇଟାଲୀର ସବୁଠାରୁ ଏକ ବଡ଼ ସମସ୍ୟା ହେଉଛି ଏଥିରେ ଦ୍ରୁତ ଗତିରେ ଜନସଂଖ୍ୟା କମିବାରେ ଲାଗିଛି। ଯଦି କୌଣସି ଏକ ପରୀକ୍ଷାରେ ଆପଣମାନଙ୍କୁ ପ୍ରଶ୍ନ ଆସେ କି ସବୁଠାରୁ ଦ୍ରୁତ ଗତିରେ ଖସୁଥିବା ଜନସଂଖ୍ୟାର ଦେଶଗୁଡ଼ିକ କେଉଁଟି, ପ୍ରଥମ ପର୍ଯ୍ୟାୟରେ ଆପଣମାନେ ନିଶ୍ଚିତ ଜାପାନର ନାଁ ନେବେ, ଦକ୍ଷିଣ କୋରିଆର ନାଁ ନେବେ। କିନ୍ତୁ ସମ୍ଭବତଃ ଇଟାଲୀ ମଧ୍ୟ ସେହି ରାସ୍ତାରେ ଗତି କରୁଛି। ଏହା ଅନ୍ତରାଷ୍ଟ୍ରୀୟ ଖବର ଉପରେ ନଜର ରଖୁଥିବା ବା ରୁଚି ରଖୁଥିବା ଲୋକଙ୍କୁ ବେଶ ଜଣା। ଏବଂ ସମ୍ଭବତଃ ଆୟତନ ଦୃଷ୍ଟିକୋଣରୁ ଜନସଂଖ୍ୟା କମ୍ ଥିବାରୁ ଏହାର ଲାଭ ମଧ୍ୟ ଇଟାଲୀ ଉଠାଉଛି, ଖାସ କରି କୃଷିଜାତ ଫସଲ ଉତ୍ପାଦରେ। ଏବଂ ଗୋଟିଏ କୃଷି ଉତ୍ପାଦରେ ବ୍ୟାପକ ମାତ୍ରାରେ ଶ୍ରମିକର ଆବଶ୍ୟକତା ହୋଇଥାଏ। ଇଟାଲୀରେ ଯେହେତୁ ଶ୍ରମିକ ସଂଖ୍ୟା ମଧ୍ୟ କମ୍, ତେଣୁ ବହୁ ମାତ୍ରାରେ ଏଠାରେ ବହୁ ଦେଶରୁ ଶ୍ରମିକ ଗୁଡ଼ିକ ଯାଇଥାନ୍ତି ବା ଲେବରର ଗୁଡ଼ିକ ସେଠିକୁ ଯାଇଥାନ୍ତି, ବେଆଇନରେ ବି ଆଇନ ଭିତରେ ବି। ଅର୍ଥାତ୍ କିଛି ଏଜେନ୍ସି ଏମାନଙ୍କୁ ବିନା କୌଣସି କାଗଜପତ୍ରରେ ଇଟାଲୀ ଭିତରକୁ ପ୍ରବେଶ କରାଇଥାନ୍ତି ଏବଂ କିଛି ଏଜେନ୍ସି ଯେଉଁମାନେ ଆଇନ ଭିତରେ ରହି ସରକାରୀ ସ୍ତରରେ ମଧ୍ୟ କିଛି ଲେବରକୁ ଏଠାରେ ଭଡ଼ା ସୂତ୍ରରେ ନେଇଥାନ୍ତି। ସେମିତି ସତନାମ ସିଂ, ଯିଏ ପଞ୍ଜାବର ଲୋକ, 2 ବର୍ଷ ତଳେ ସେ ଇଟାଲୀର ଏକ ସହର ଲାଟିନାକୁ ଯାଇଥିଲେ, ଯେଉଁଥିରେ ସେ କୃଷି ଉତ୍ପାଦରେ କାର୍ଯ୍ୟ କରୁଥିଲେ ବା କୃଷି କ୍ଷେତ୍ରରେ କାର୍ଯ୍ୟ କରୁଥିଲେ ଏବଂ ମୋଟାମୋଟି ଭାବରେ 2 ବର୍ଷ ତାଙ୍କର ସେଠାରେ କୌଣସି ଅସୁବିଧା ହୋଇନଥିଲା। କିନ୍ତୁ ଏକ ଏମିତି ଦୁର୍ଭାଗ୍ୟଜନକ ଘଟଣା ଘଟିଲା, ଯାହା ସମ୍ଭବତଃ ଆଜିର ଏକ ବଡ଼ ପ୍ରସଙ୍ଗ ହୋଇ ସାମ୍ନାକୁ ଆସିଛି। ମୋଟାମୋଟି ସତନାମ ସିଂ ଯେଉଁ ଫାର୍ମରେ କାମ କରୁଥିଲେ, ଯେଉଁ କୃଷି ଫାର୍ମରେ କାମ କରୁଥିଲେ, ଏଠାରେ ଏକ ପ୍ଲାଷ୍ଟିକ୍ ରାପିଂ ମେସିନ୍ରେ କାର୍ଯ୍ୟ କରୁଥିବା ବେଳେ ତାଙ୍କର ହାତ ତା ଭିତରେ ପଶି ଯାଇଥିଲା, ଯାହାକି ଗମ୍ଭୀର ମାତ୍ରାରେ ଜଖମ ହୋଇଥିଲା ଏବଂ ପାଦ ମଧ୍ୟ କଟି ଯାଇଥିଲା। ହାଲତ ଏମିତି ଥିଲା କି ତାଙ୍କୁ ତ୍ୱରିତ ଗତିରେ ଡାକ୍ତରଖାନା ପର୍ଯ୍ୟନ୍ତ ପହଞ୍ଚା ଯିବାର ଥିଲା। କିନ୍ତୁ ସଂଯୋଗବଶତଃ ଏହି ଫାର୍ମର ଯିଏ ମାଲିକ ଥିଲେ, ଯାହାଙ୍କ ନାଁ ହେଲା ଆଣ୍ଟୋନିଲୋ ଲୋଭାଟୋ, ଏହି ମାଲିକ ଜଣଙ୍କ ତ୍ୱରିତ ଗତିରେ ସତନାମ ସିଂ ଏବଂ ତାଙ୍କ ପତ୍ନୀଙ୍କୁ ହସ୍ପିଟାଲ ନେବା ପରିବର୍ତ୍ତେ ଫାର୍ମରୁ ବହୁ ଦୂରକୁ ନେଇ ରାସ୍ତାରେ ହିଁ ଫିଙ୍ଗି ଦେଇଥିଲେ। ଏବଂ ପରବର୍ତ୍ତୀ ଅଧ୍ୟାୟରେ ବହୁ ଘଣ୍ଟା ଧରି ସତନାମ ସିଂ ଜୀବିତ ତ ଥିଲେ ଏବଂ ରାସ୍ତାରେ ଯିଏ ଯାଉଥିଲା, ତାଙ୍କ ପତ୍ନୀ ଅତ୍ୟନ୍ତ କାକୁତି ମିନତି ହୋଇ ସତନାମ ସିଂଙ୍କୁ ଡାକ୍ତରଖାନା ପହଞ୍ଚାଇବା ପାଇଁ ଅନେକ ଗୁଡ଼ିଏ ଯାନବାହନ ଆରୋହୀଙ୍କୁ ଅନୁରୋଧ କରିଥିଲେ। କେହି ଶୁଣିନଥିଲେ। ପରିଶେଷରେ ଜଣେ ଇଟାଲୀର ନାଗରିକ ଏହି ଅବସ୍ଥା ଦେଖି ତାଙ୍କୁ ଆମ୍ବୁଲାନ୍ସ ଡକାଇ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। କିଛି ସମୟ ପରେ ଡାକ୍ତରଖାନାରେ ସତନାମ ସିଂଙ୍କର ମୃତ୍ୟୁ ଘଟିଥିଲା। ତେବେ ଘଟଣା ତ ଏହା, କିନ୍ତୁ ଏଥିରେ ଆଣ୍ଟୋନିଲୋ ଲାଭାଟୋଙ୍କର ଅମାନବିକତା ଏବଂ ଏଭଳି ଅଭାବନୀୟ କାଣ୍ଡ ପାଇଁ ଏବେ ଇଟାଲୀରେ ଏହି ପ୍ରସଙ୍ଗ ଜୋର ଧରିଛି। କୃଷି କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକମାନେ ଏଥିପାଇଁ ଆନ୍ଦୋଳନ କରିଛନ୍ତି ଏବଂ ସରକାରଙ୍କୁ ନିଜର ଦାବି ମଧ୍ୟ ଜଣାଇଛନ୍ତି କି ସେମାନେ କାର୍ଯ୍ୟ କରୁଥିବା କୃଷି ଉତ୍ପାଦ କ୍ଷେତ୍ରରେ ସମ୍ଭବତଃ ଯେଉଁଭଳି ଭାବରେ ମାଲିକମାନେ ସେମାନଙ୍କୁ ଶୋଷଣ କରୁଛନ୍ତି, ଏହା ବିରୁଦ୍ଧରେ ସରକାର ଆଇନ ତିଆରି କରନ୍ତୁ। ଏମିତି ବହୁ ଶ୍ରମିକ ଇଟାଲୀରେ କାମ କରୁଛନ୍ତି, ଯେଉଁମାନଙ୍କ ପାଖରେ ସଠିକ୍ ରୂପରେ ଦସ୍ତାବିଜ ନାହିଁ, କାଗଜପତ୍ର ନାହିଁ, ବେଆଇନ ଭାବରେ ସେମାନେ ଇଟାଲୀରେ କାର୍ଯ୍ୟ କରୁଛନ୍ତି। ଏମିତି ହେଉଛି, ହେବାର ମଧ୍ୟ କାରଣ ରହିଛି କି ଇଟାଲୀରେ ଦ୍ରୁତ ଭାବରେ ଜନସଂଖ୍ୟାର ଅଭାବ ରହିଛି, ଲେବରର ଅଭାବ ରହିଛି। ଏଇଥିପାଇଁ ଭାରତ ହେଉ, ଅନ୍ୟାନ୍ୟ ଦେଶ ହେଉ, ଆଫ୍ରିକା ହେଉ, ବହୁ ଲୋକ ଇଟାଲୀକୁ ଯାଆନ୍ତି କୃଷି କାର୍ଯ୍ୟ କରିବା ପାଇଁ। ସ୍ୱିଡେନ ଭଳି ଇଟାଲୀ ଏକ ଥଣ୍ଡା ରାଜ୍ୟ ନୁହଁ। ଚାଷ ଉପଯୋଗୀ ଅନୁକୂଳ ବାତାବରଣ ଇଟାଲୀରେ ମିଳିଥାଏ। ଅନେକ ପରିମାଣରେ ଏଠାରେ ଆପେଲ ହେଲା କି ଅଙ୍ଗୁର ହେଲା, ଏଭଳି ଉତ୍ପାତ ବ୍ୟାପକ ମାତ୍ରାରେ କରାଯାଇଥାଏ। ଏଥିପାଇଁ ସରକାର ମଧ୍ୟ ବହୁ ସମୟରେ ବାହାର ଦେଶର ଲେବରରକୁ ବା ଶ୍ରମିକମାନଙ୍କୁ ଆବଶ୍ୟକତା କରିଥାନ୍ତି ଇଟାଲୀରେ କାର୍ଯ୍ୟ କରିବା ପାଇଁ। ଏବଂ ଯେତେବେଳେ ଏ ଘଟଣା ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ପ୍ରକାଶ ପାଇଲା, ଇଟାଲୀରେ ହୋ ହଲ୍ଲା ହେଲା। ଏହି ସମୟରେ ଜର୍ଜିଆ ମେଲୋନି କହିଲେ, ଏହାଠାରୁ ଖରାପ କାମ ଇଟାଲୀରେ ହୋଇପାରିବ ନାହିଁ। ଭାରତ ସରକାର ମଧ୍ୟ ଦୋଷୀକୁ ଦଣ୍ଡ ଦେବା ପାଇଁ ଇଟାଲୀକୁ ନିବେଦନ କରିଛନ୍ତି। କିନ୍ତୁ ପ୍ରସଙ୍ଗ ଏହା ନୁହଁ। ପ୍ରସଙ୍ଗ ଏହା ହେଉଛି, ଯଦି ଇଟାଲୀର ଶ୍ରମିକ ଆବଶ୍ୟକତା ରହିଛି, ତାହେଲେ ଉଚିତ ଦେଶରୁ ଭିସାକୁ ଲାଗୁ କରାଯାଇ ଏମାନେ ଶ୍ରମିକକୁ ହାୟାର କରନ୍ତୁ ବା ଭଡ଼ାରେ ନିଅନ୍ତୁ। ଭାରତ ଭଳି ଦେଶ, ଯେଉଁଠି ପାସପୋର୍ଟ ଅତ୍ୟନ୍ତ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଏ, ସ୍କ୍ରିନିଂ କରାଯାଏ ଏବଂ ସଠିକ୍ ଲୋକକୁ ବାହାରକୁ ପଠାଇବାର ବନ୍ଦୋବସ୍ତ କରାଯାଏ, ଏହିଭଳି ଦେଶ ସହ ଇଟାଲୀ ଆଗକୁ ବଢ଼ିପାରିବ। ଶ୍ରମିକ ସଂଖ୍ୟା ଏବଂ ଶ୍ରମିକର ମାନ, କ୍ଷମତା ଆଦି ଇତ୍ୟାଦିରେ ମଧ୍ୟ ଇଟାଲୀ ଲାଭବାନ ହୋଇପାରିବ। ଏବଂ ଖାସ କରି ୟୁରୋପିଆନ ସଂଘ ସହ ଭାରତର ଯେଉଁ ମୁକ୍ତ ବାଣିଜ୍ୟ ଚୁକ୍ତି ରହିଛି, ଏହି ପ୍ରକ୍ରିୟାରେ ଶ୍ରମିକମାନଙ୍କର ଲେନଦେନ ପ୍ରକ୍ରିୟା ମଧ୍ୟ ସାମିଲ ହେବା ଉଚିତ, ଯେଉଁଥିରେ ଏକ ସ୍ୱଚ୍ଛ ବାତାବରଣ ରହିବ, ଅନୁକୂଳ ବାତାବରଣ ରହିବ, ଯେଉଁଠି ସମସ୍ତ ପ୍ରକାରର କାଗଜପତ୍ର, ଦସ୍ତାବିଜ ଗୁଡ଼ିକ ଠିକ୍ ଭାବରେ ମୂଲ୍ୟାୟନ ହୋଇ ଗୋଟିଏ ଦେଶରୁ ଅନ୍ୟ ଗୋଟିଏ ଦେଶକୁ ଶ୍ରମିକଟିଏ ଯାଇ କାମ କରିପାରିବ। ଫଳରେ ଏଭଳି ଫାର୍ମ ମାଲିକମାନେ ଶ୍ରମିକମାନଙ୍କ ସହ ଏମିତି ଅମାନବିକତା କାଣ୍ଡ କରିପାରିବେ ନାହିଁ ବା ଘଟାଇ ପାରିବେ ନାହିଁ। ତେବେ ଆଗକୁ ଚାଲି ଏ ମାମଲା କେଉଁ ଆଡ଼କୁ ଗତି କରୁଛି, ଇଟାଲୀରେ ଲାଭଟଙ୍କୁ କ'ଣ ପ୍ରକାରର ସଜା ମିଳୁଛି ବା ସରକାର ଏ ଦିଗରେ ସତନାମ ସିଂଙ୍କୁ କେଉଁ ବାଟରେ ନ୍ୟାୟ ଦେଉଛନ୍ତି, ତାହା ସମୟ କହିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।